ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରାଯାଇଛି। ୮,୬୪,୦୦୦ ଚାଷୀ ଧାନ ବିକ୍ରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୭୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବା ପାଇଁ ୭ ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ସେମାନେ ୭ ଦିନ ଭିତରେ ଧାନ ବିକ୍ରି କରିପାରିବେ। ଏଭଳି ସୂଚନା ଦେଉଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମାର୍ଚ୍ଚ ୩୧ରେ ଧାନ କିଣା ଅବଧି ଶେଷ ହୋଇଥିବା ବେଳେ ଆହୁରି ୭ ଦିନ ସମୟ ବଢ଼ାଉଛନ୍ତି ରାଜ୍ୟ ସରକାର। ଯାହାର ବି ଧାନ ଉଠିନି, ସେମାନଙ୍କର ଧାନ କ୍ରୟ କରାଯିବ ବୋଲି ମନ୍ତ୍ରୀ କହୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ମିଲେ ଜାଗାର ଅଭାବ ପାଇଁ ଧାନ କିଣା ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ। ସରକାର ସମସ୍ତ ଧାନ ଉଠାଇବେ। ଆସନ୍ତା ବର୍ଷକୁ ଏପରି ସମସ୍ୟା ଯେପରି ନ ହେବ, ସେ ନେଇ ସରକାର ବ୍ୟବସ୍ଥା କରୁଥିବା ମନ୍ତ୍ରୀ କହିଛନ୍ତି।
ଆଉ ଅଳ୍ପ ବାକି ଅଛି, କେଉଁଠି ୫୦୦ କୁଇଣ୍ଟାଲ, କେଉଁଠି ୮୦୦ କୁଇଣ୍ଟାଲ, କେଉଁଠି ୩୦୦ କୁଇଣ୍ଟାଲ, ଏଇ କୁଇଣ୍ଟାଲ ଆଉ ଟନ୍ ନାହିଁ। ଏଇ ଯେଉଁ ୮ ଦିନ ବଢ଼ାଗଲା, କେଉଁଠି ଆପଣ ଟାର୍ଗେଟ୍ ସରିଯାଇଥିଲା, କେଉଁଠି ଟୋକନ୍ ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ବଢ଼ାଗଲା। ଇଏ ସରିଯିବ, ଆଉ ସେ ସମସ୍ୟା ରହିବନି। ଆମେ ଆପଣଙ୍କୁ ଆଗରୁ ବାରମ୍ବାର କହିଛି, ମୁଁ ମୋତେ ଯିଏ ପଚାରିଛି, ମୁଁ ଧାନ ଗୋଟିଏ ରହିବନି, ଯେତେ ଦିନ ଲାଗିବ ଟାଇମ୍ ଏକ୍ସଟେନସନ୍ କରାଯିବ, ଟାର୍ଗେଟ୍ ଦିଆଯିବ, ଧାନ ଉଠେଇବୁ। ବିଳମ୍ବ ହେଉଛି କେବଳ ମିଲରେ ଜାଗା ନେଇ ବୋଲି, ସେଥିପାଇଁ ଲୋକ ଟିକେ ଅଶାନ୍ତି ହେଉଥିଲେ। ତାକୁ ସମସ୍ୟାର ଆସ୍ତେ ଆସ୍ତେ ସମାଧାନ କରାଗଲା। ଆସନ୍ତା ବର୍ଷକୁ ସେ ସମସ୍ୟା କେମିତି ନହେବ ବୋଲି ତାର ମଧ୍ୟ ଆଲୋଚନା କରି ତାର ବାଟ ବାହାର କରିବୁ।
ଖରିଫ ଋତୁରେ ହୋଇଛି ରେକର୍ଡ ଧାନ ସଂଗ୍ରହ। ଚଳିତ ଖରିଫ ଋତୁରେ ରେକର୍ଡ ଧାନ ସଂଗ୍ରହ କରାଯାଇଛି। ୮,୬୪,୦୦୦ ଚାଷୀ ଧାନ ବିକ୍ରି କରିଛନ୍ତି। ତେବେ ଏସବୁ ଭିତରେ ବାକି ବଳକା ଧାନ କିଣିବା ପାଇଁ ୭ ଦିନ ଅବଧି ବୃଦ୍ଧି କରୁଛନ୍ତି ସରକାର। ଯେଉଁ ଚାଷ ଧାନ ବିକ୍ରି କରିପାରିନାହାନ୍ତି, ସେମାନେ ୭ ଦିନ ଭିତରେ ଧାନ ବିକ୍ରି କରିପାରିବେ। ଅଧିକ ଆଲୋଚନା କରିବା, ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଚଳିତ ଖରିଫ ଋତୁରେ ରେକର୍ଡ ଧାନ ସଂଗ୍ରହ କରାଯାଇଛି, କିନ୍ତୁ ଏହାର ଭିତରେ ଆହୁରି ୭ ଦିନ ଅବଧି ସରକାର ବଢ଼ାଉଛନ୍ତି। ଯେଉଁମାନେ ବିକ୍ରି କରିପାରୁନାହାନ୍ତି, ସେମାନେ ବିକ୍ରି କରିପାରିବେ। ଏକ ଆଶ୍ୱସ୍ତିର ଖବର।
ବିଲକୁଲ ସୌମ୍ୟା, ମୁଁ କହିପାରିବି ଆପଣଙ୍କୁ ସୂଚନା ଟିକେ ଦେଇ ରଖେ। ଆପଣ ଜାଣିଥିବେ, ନୂଆ ସରକାର ଆସିବା ପରେ, ବିଜେପି ସରକାର ଆସିବା ପରେ ଯେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ୨୩୦୦ ଟଙ୍କାରୁ ୩୧୦୦ ଟଙ୍କାକୁ ବୃଦ୍ଧି କରିଥିଲେ, ତା ପରବର୍ତ୍ତୀ ସମୟରେ ହିଁ ରାଜ୍ୟରେ ଧାନ ଚାଷ ବୃଦ୍ଧି ପାଇଥିଲା, ଅଧିକ ଚାଷୀ ପଞ୍ଜୀକରଣ କରିଥିଲେ ଏବଂ ଧାନ ଚାଷ ବା ଧାନ ସଂଗ୍ରହ ମଧ୍ୟ ସରକାର ଅଧିକ ମାତ୍ରାରେ କରିଥିଲେ। କିନ୍ତୁ ଚଳିତ ବର୍ଷ ଯେଉଁ ଅଭିଯୋଗ ବାରମ୍ବାର ଆସିଥିଲା ଯେ ଅବ୍ୟବସ୍ଥା ଭିତରେ ଧାନ ସଂଗ୍ରହ କରାଯାଉଛି, କାହିଁକିନା ଯେତେବେଳେ ଖରିଫ ଋତୁ ଆରମ୍ଭ ହୋଇଥିଲା, ଆପଣଙ୍କର ମନେ ଥିବ, ଯେତେବେଳେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ହିଁ ଏଭଳି ଏକ ଦୁବିଧା ଦେଖିବାକୁ ମିଳିଥିଲା ବା ଅସୁବିଧା ଦେଖିବାକୁ ମିଳିଥିଲା। ଚାଷୀ ପଞ୍ଜୀକରଣ ସଠିକ ଭାବରେ ହୋଇପାରିନଥିଲା ବୋଲି ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ତା ସତ୍ତ୍ୱେ ୧୯,୬୮,୦୦୦ ଚାଷୀ ଚଳିତ ଖରିଫ ଋତୁରେ ପଞ୍ଜୀକରଣ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାଟା ରହିଛି ସରକାରଙ୍କ ପାଖରେ, ମାର୍ଚ୍ଚ ୩୧ ତାରିଖ ସୁଦ୍ଧା ପାଖାପାଖି ୧୮,୬୪,୦୦୦ ଚାଷୀ ନିଜର ଧାନ ବିକ୍ରି କରିପାରିଛନ୍ତି ଏବଂ ଯେଉଁଥିରେ କି ୭୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ସରକାର। ଏବଂ ସରକାର ଯାହା ଟାର୍ଗେଟ ରଖିଥିଲେ ଯେ ଚଳିତ ଖରିଫ ଋତୁରେ କେବଳ ୭୬ ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ କରାଯିବ, ତା ପାଖରୁ ଯଦି ଦେଖିବା ସେ ଟାର୍ଗେଟରୁ ପାଖାପାଖି ୧ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅଧିକ ସଂଗ୍ରହ କରାଯାଇଛି। ଏବଂ ଏବେ ବି ଯାହା ତଥ୍ୟ କହୁଛି, ପାଖାପାଖି ୧ ଲକ୍ଷ ଚାଷୀ ରହିଛନ୍ତି ଯେଉଁମାନେ ଧାନ ବିକ୍ରି କରିପାରି ନାହାନ୍ତି, ଯେଉଁଥିପାଇଁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସବଡିଭିଜନରୁ ଅନେକ ଅଭିଯୋଗ ମଧ୍ୟ ଆସୁଛି ଯେ ଧାନ ବିକ୍ରି ଅନେକ ମାତ୍ରାରେ ହୋଇପାରି ନାହିଁ, ପାଖାପାଖି ୧ ଲକ୍ଷ ଚାଷୀଙ୍କର ଟୋକେନ୍ ଆହୁରି ଲ୍ୟାପ୍ସ ହୋଇଛି ବୋଲି ଯାହା ଅଭିଯୋଗ ଆସିଥିଲା, ଯାହାକୁ ସେ ଅଭିଯୋଗକୁ ଆଧାର କରି ଯେଉଁଥିପାଇଁ ବର୍ତ୍ତମାନ ଦେଖିବେ ସରକାର ୭ ଦିନ ପଞ୍ଜୀକରଣ ବା ଯେଉଁ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଉ ୭ ଦିନ ବୃଦ୍ଧି କରିଛନ୍ତି, ଅର୍ଥାତ୍ ଏପ୍ରିଲ ୭ରୁ ୮ ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯିବ। କିନ୍ତୁ ଆଜି ସମବାୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଯାହା କଥା ସମବାୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ କୋଉଠି ଯୋଉ ରହିଛି ବିଭିନ୍ନ ଯୋଉ ଗୁଡ଼ିକ ମିଲର୍ସ ମାନେ ରହିଛନ୍ତି ବା ମିଲ୍ ଗୁଡ଼ିକ ରହିଛି, ସେଠି ଜାଗାର ପର୍ଯ୍ୟାପ୍ତ ଅଭାବ ରହିଥିବାରୁ ବା ପର୍ଯ୍ୟାପ୍ତ ପରିମାଣରେ ଜାଗା ନଥିବାରୁ ଧାନ ସଂଗ୍ରହ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା ଏବଂ ସେ ବିଳମ୍ବିତ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ବା ଆଉ ଟିକେ କିଭଳି ଭାବରେ ସେ ବିଳମ୍ବିତ ପ୍ରକ୍ରିୟା ଭିତରେ ସବୁ ଚାଷୀଙ୍କର ଧାନ ଉଠିପାରିବ, ସେଥିପାଇଁ ୭ ଦିନ ଅବଧିକୁ ବୃଦ୍ଧି କରାଯାଇଛି। ଏବଂ ଯଦି ତାପରେ ମଧ୍ୟ ଧାନ ବଳକା ରହିଯାଏ, ତେବେ ମଧ୍ୟ ସରକାର ଆଶ୍ୱସ୍ତ କରିଛନ୍ତି ଯେ ଗୋଟିଏ ଚାଷୀର ଧାନ ତା ବିଲରେ ରହିବ ନାହିଁ ବା ଘରେ ରହିବ ନାହିଁ, ସବୁ ଧାନକୁ ସରକାର ସଂଗ୍ରହ କରିବେ। ଯେଉଁମାନେ ଟୋକନ ପାଇଛନ୍ତି, ଯଦି କୌଣସି ଅବ୍ୟବସ୍ଥା କାରଣରୁ ଧାନ ବିକ୍ରି କରିପାରି ନାହାନ୍ତି, ସରକାର ସେ ଧାନକୁ ସଂଗ୍ରହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଜାଣିଥିବେ, ଗତ ବର୍ଷ ଖରିଫ ଏବଂ ରବି ଋତୁ ମିଶାଇଲେ, ଅର୍ଥାତ୍ ଦୁଇଟି ଋତୁରେ ପାଖାପାଖି ୯୨ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା, ଯେଉଁଠିକି ରାଜ୍ୟରେ ପାଖାପାଖି ୧ ଲକ୍ଷରୁ ଉର୍ଦ୍ଧ୍ୱ, ୧,୩୫,୦୦୦ ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି ଧାନ ଚାଷ କରାଯାଇଥାଏ ଏବଂ ୯୨ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଥିଲେ ସରକାର। କିନ୍ତୁ ପୂର୍ବ ସରକାର ସମୟ କଥା ଯଦି ଦେଖିବା, ଯେତେବେଳେ ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ୨୩୦୦ ଟଙ୍କା ରହିଥିଲା, ସେତେବେଳେ ରାଜ୍ୟରେ ୭୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ।
କରାଯାଉଥିଲା। କିନ୍ତୁ ଯେତେବେଳେ ଏମଏସପି ମୂଲ୍ୟ ବୃଦ୍ଧି କରାଗଲା, ପାଖାପାଖି 20 ଲକ୍ଷ ମେଟ୍ରିକ୍ ଟନ୍ ଧାନର ସଂଗ୍ରହ ବଢ଼ିଗଲା ବା ଚାଷୀ ଅଧିକ ଧାନ ଚାଷ କଲା ଏବଂ ଅଧିକ ବିଲରେ ମଧ୍ୟ ଚାଷ ହୋଇଥିଲା। ଚଳିତ ଥର ଦେଖିବା, ସେ ରେକର୍ଡ ଆହୁରି ଭାଙ୍ଗିଛି। କେବଳ ଖରିଫରେ ହିଁ 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରାଯାଇଛି। ଆହୁରି 7 ଦିନ ଅବଧିକୁ ବୃଦ୍ଧି କରିଛନ୍ତି ସରକାର ଏବଂ ଯାହା କୁହାଯାଉଛି ଏ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରାଯିବ। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା ସମୟ, ଯେଉଁ କଥା ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି, ଯଦିଓ ସରକାର ଧାନ ସଂଗ୍ରହ କରୁଛନ୍ତି କିନ୍ତୁ ଧାନ ବିକ୍ରି ସଠିକ ଭାବରେ କରିପାରୁନାହାନ୍ତି, ଯେଉଁଥିପାଇଁ ଗୋଦାମରେ ମହଜୁଦ ରହୁଛି ଧାନ ଏବଂ ଯେଉଁ ମିଲ୍ସ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଗଲା ବର୍ଷର ଧାନ ଯଦି ତଥ୍ୟ ଆମେ ଦେଖିବା, ପାଖାପାଖି 40 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେବଳ ଗଚ୍ଛିତ ହୋଇ ରହିଥିଲା, ଯାହାକୁ ନେଇ କିଭଳି ସରକାର ତାକୁ ଯୋଜନା କରିବେ ସେ ନେଇ ଯଦିଓ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ସରକାର ଆଶ୍ୱସ୍ତ କରିଛନ୍ତି ଚଳିତ ବର୍ଷ ଯେଉଁ ଧାନ ଚାଷ ହୋଇଛି ସବୁକୁ ସରକାର ସଂଗ୍ରହ କରିବେ ଏବଂ ଗୋଟିଏ ବି ଚାଷୀ ଏଥିରେ ହଇରାଣ ହରକତ ହେବ ନାହିଁ, ଏ ପ୍ରତିଶ୍ରୁତି ସରକାର ଦେଉଛନ୍ତି ଏବଂ ଏ ପ୍ରକ୍ରିୟାକୁ ଆସନ୍ତା ବର୍ଷକୁ ଆଉ ଟିକେ ତ୍ୱରିତ କରିବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି।
ନିହାତି ଭାବରେ ସରକାର ଆଶ୍ୱସ୍ତ କରିଛନ୍ତି, କୌଣସି ଗୋଟେ ଚାଷୀର ବି ଧାନ ରହିବ ନାହିଁ ଏବଂ 7 ଦିନ ପାଇଁ ଆଉ ଧାନ ବିକ୍ରି ଅବଧିକୁ ବୃଦ୍ଧି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ, ଆମ ପ୍ରତିନିଧି। ଚଳିତ ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରାଯାଇଛି ଏବଂ ଏହାର ଭିତରେ ଆହୁରି 7 ଦିନ ଅବଧି ସରକାର ବୃଦ୍ଧି କରୁଛନ୍ତି।